ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆଜି ଆମେ ଆଲୋଚନା କରିବା କରେଣ୍ଟ ଆଫେୟାର, ଯାହାକି OSSC CGL ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରତି ପାର୍ଟ ଭିଡ଼ିଓରେ ଆମେ 25ଟି ଲେଖାଏଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ 25ଟି କ୍ୱେଶ୍ଚନ୍ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ବିଷୟରୁ ରହିବ। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ପ୍ରଥମ ପ୍ରଶ୍ନ ରହିଛି, Druk Wangyal Khang Jang Chortens is a memorial located in which country? ଗୋଟେ ମେମୋରିଆଲ ରହିଛି ଯାହାକି ନାଁ ହେଉଛି ଡ୍ରକ୍ ୱାଙ୍ଗାଲ ଖାଙ୍ଗ ଝାଙ୍ଗ ଚଟେନ୍ସ। ଓକେ, ସେଇଟା ଆପଣଙ୍କର କେଉଁ କଣ୍ଟ୍ରିରେ ଅଛି? ଅପସନ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ନେପାଳ ରହିଛି, ଭୁଟାନ ରହିଛି, ସାଉଥ କୋରିଆ ଏବଂ ଚାଇନା। ଏହାର ଆନ୍ସର ହେଇଯିବ ଆପଣଙ୍କର ଭୁଟାନ। ଓକେ, ଭୁଟାନ ହେଇଛି ତାର ଆନ୍ସର। ଯଦି ଆମେ କହିପାରିବା, ଇଣ୍ଡିଆନ୍ ଆର୍ମି ଯେଉଁ Chief General Manoj Pande, who is on visit to Bhutan, held a bilateral discussion with fourth king of the country, Jigme Singye Wangchuck. Okay, ଆମର ଯେଉଁ ଇଣ୍ଡିଆନ୍ ଆର୍ମି ଚିଫ୍ ରହିଛନ୍ତି, ସେ ଭୁଟାନ ଗସ୍ତରେ ଯାଇଛନ୍ତି ଏବଂ ଗୋଟେ ବାଇଲାଟେରାଲ ଡିସ୍କସନ୍ କରିଛନ୍ତି ତାଙ୍କର ଯେଉଁ ଫୋର୍ଥ କିଙ୍ଗ ରହିଛନ୍ତି ଦେଶର ଜିଗ୍ମେ ସିଙ୍ଗେ ୱାଙ୍ଗଚୁକଙ୍କ ସହିତ। ତାଙ୍କର ଯେଉଁ Army chief conclusive visit by paying homage to the Druk Wangyal Khang Jang Chortens at Dokula. Okay, Dokula ଠାରେ ତାଙ୍କର କଣ କରୁଛନ୍ତି ନା ହୋମେଜ ଦେଇଛନ୍ତି କାହାକୁ ନା ସେଇ ଯୋଉ ମେମୋରିଆଲକୁ। ଓକେ, ତାପରେ ଯିବା ନମ୍ବର 2 କ୍ୱେଶ୍ଚନକୁ। ନମ୍ବର 2 କ୍ୱେଶ୍ଚନ ରହିଛି, କେଉଁ ଦେଶ ଏନାଉନ୍ସ କରିଥିଲା ଗୋଟେ new joint international semiconductor research hub ପାଇଁ ଜାପାନ ସହିତ? ଓକେ, ଜାପାନ ସହିତ ଗୋଟେ ସେମିକଣ୍ଡକ୍ଟର ରିସର୍ଚ୍ଚ ହବ୍ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ କେଉଁ ଦେଶ ଏନାଉନ୍ସ କରିଥିଲା? ଓକେ, ତା ହେଉଛି କ'ଣ ଆନ୍ସର ହେଇଯିବ ଆପଣଙ୍କର ଆମ ୟୁଏସ୍ଏ। ୟୁଏସ୍ଏ ଆପଣଙ୍କର ଏନାଉନ୍ସ କରିଥିଲା। ଓକେ, ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ଜାପାନ ମିଶିକି ଡିସାଇଡ୍ କରିଛନ୍ତି କି ଗୋଟେ ନୂଆ joint international semiconductor research hub କରିବେ ଏବଂ ଯେଉଁଥିରେ ୟୁଏସ୍ ଏବଂ ଜାପାନିଜ ଯାହାକି ଆପଣଙ୍କର ଇକୋନୋମିକ୍ସ ଆର୍ଥିକ କ୍ଷେତ୍ରରେ ତାଙ୍କର କଥାବାର୍ତ୍ତା ହେଇଛି ବା ଚୁକ୍ତି ସ୍ୱାକ୍ଷରିତ ହୋଇଛି ଏବଂ ନେକ୍ସଟ ଜେନେରେସନ ସେମିକଣ୍ଡକ୍ଟରକୁ କ'ଣ କରିବା ପାଇଁ, ପ୍ରଡକ୍ସନ କରିବା ପାଇଁ। ତାପରେ ଯିବା ନମ୍ବର 3 କ୍ୱେଶ୍ଚନକୁ। ଚାବାହାର ପୋର୍ଟ ବର୍ତ୍ତମାନ ରିସେଣ୍ଟଲି ନ୍ୟୁଜରେ ରହିଥିଲା, ସେଟା କେଉଁ ଦେଶର? ଓକେ, ଆଫଗାନିସ୍ତାନ, ନେପାଳ, ଇରାନ ଏବଂ କାଜିକିସ୍ତାନ। ଓକେ, ଏଟା ହେଉଛି ଆପଣଙ୍କର ଅପସନ ହେଇଯିବ କ'ଣ? ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଇରାନର। ଇରାନ ହେଉଛି ଆପଣଙ୍କର ଚାବାହାର ପୋର୍ଟ। ଆପଣଙ୍କର ଆଉ ଗୋଟେ ଅଛି କ'ଣ ନା ଗ୍ୱାଦାର ପୋର୍ଟ। ଓକେ, ଗ୍ୱାଦାର ପୋର୍ଟ ହେଉଛି କୋଉଠି ନା ପାକିସ୍ତାନ। ଗ୍ୱାଦାର ପୋର୍ଟ ହେଉଛି କୋଉଠି ନା ପାକିସ୍ତାନ ରହୁଛି ଗ୍ୱାଦାର ପୋର୍ଟ। ଓକେ, ଯୋଉ ଚାବାହାର ପୋର୍ଟ ରହିଛି ଗୋଟେ ଷ୍ଟ୍ରାଟେଜିକ୍ ପୋର୍ଟ ହେଉଛି ଭାରତ ପାଇଁ, ଯେତେବେଳେ ଆପଣଙ୍କର କମର୍ସିଆଲ ହଉ ଡିଫେନ୍ସ ଦୃଷ୍ଟିରୁ ଗୋଟେ କ'ଣ ନା ଷ୍ଟ୍ରାଟେଜିକ୍ ପୋର୍ଟ ଆପଣ କହିପାରିବା ଭାରତ ପାଇଁ, ଯାହାକି ରହିଛି କୋଉଠି ନା ଇରାନରେ ରହିଛି। Okay, Chabahar Day is celebrate to mark the beginning of international North South Transport Corridor, ଯୋଉଟାକି ଆପଣଙ୍କର INSTC. Okay, an Indian vision to economize movement to cargo between India and Central Asia. Okay, India ଏବଂ Central Asia ଭିତରେ ଆର୍ଥିକ ସ୍ତର ଯଦି ଦେଖିବାକୁ ଯିବା, ଇରାନର ଏଇ ଯୋଉ ଚାବାହାର ପୋର୍ଟ ଭାରତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେତେବେଳେ ସିଏ ଆପଣଙ୍କର ସେଣ୍ଟ୍ରାଲ ଏସିଆ କିମ୍ବା ଆପଣଙ୍କର ନର୍ଥ ଏସିଆ ସହିତ ଯେତେବେଳେ ସେ ଇକୋନୋମିକ ଟ୍ରାନ୍ସପୋର୍ଟ କରିଥାଏ ବା ଆପଣଙ୍କର ବାଣିଜ୍ୟ କାରବାର କରାଯାଇଥାଏ, ସେତେବେଳେ ଏଇ ଚାବାହାର ପୋର୍ଟ ମାଧ୍ୟମ ଦେଇକି ହିଁ ବାଣିଜ୍ୟ କାରବାର ଭାରତ କରିଥାଏ। ଓକେ, ତାପରେ ଯିବା, as per NHS recent announcement, CoWIN app is repurposed for which program? NH ହେଉଛି National Health Authority. Okay, ଏଟା ଆପଣଙ୍କର କେଉଁ ପ୍ରୋଗ୍ରାମ ପାଇଁ ଆପଣଙ୍କର କ'ଣ କରାଯାଇଛି ନା ରିପର୍ପୋଜ କରାଯାଇଛି? That is ଆପଣଙ୍କର Universal Immunization Program. Universal Immunization Program ପାଇଁ ଏଟାକୁ ରିପର୍ପୋଜ କରାଯାଇଛି। ଆପଣମାନେ ଜାଣନ୍ତି କି କୋୱିନ୍ ଯୋଉ ରହିଛି ଆମର ଯୋଉଟାକି ଭାରତୀୟମାନଙ୍କର ଇମ୍ୟୁନାଇଜେସନ, ଯୋଉଟାକି ଆପଣଙ୍କର କ'ଣ ଯୋଉ କୋଭିଡ ଟୀକା ଦେବା ପାଇଁ ଲୋକମାନଙ୍କ ସେଟା ଗୋଟେ ୱେବସାଇଟ୍ ଥିଲା ଏବଂ ଏହା ଗୋଟେ ମଧ୍ୟ ଆପ୍ଲିକେସନ ରହିଥିଲା। ଏବଂ ଯୋଉ ହେଡ୍ ଅଛନ୍ତି ବର୍ତ୍ତମାନ ସିଇଓ ଅଛନ୍ତି କୋୱିନ୍ର, ସିଏ ହେଉଛନ୍ତି କିଏ ନା ଡକ୍ଟର ଆର୍.ଏସ୍. ଶର୍ମା ଅଛନ୍ତି, ଯିଏକି ଆନାଉନ୍ସ କରିଥିଲେ ଏଇ ଆପ୍ ଆହୁରି ହେଲ୍ପ କରିବ ଡିସ୍କଭରି ଅଫ ଭ୍ୟାକ୍ସିନେସନ ସେଣ୍ଟର। ଭ୍ୟାକ୍ସିନେସନ ସେଣ୍ଟର କୋଉଠି ଦିଆଯାଉଛି ତା ବାବଦରେ ଆପଣଙ୍କୁ ଜଣାଇବ ଏବଂ ରିମାଇଣ୍ଡର ମଧ୍ୟ ପଠାଇବ ଯଦି ଆପଣଙ୍କର ଡୋଜ୍ ନେବା ପାଇଁ ଟାଇମ୍ ହେଇଯାଇଛି। ଓକେ, ତାପରେ ଯିବା ନେକ୍ସଟକୁ। ନମ୍ବର 5 ରହିଛି, which state police was recently honoured with the President's Colour? କେଉଁ ପୋଲିସ ପ୍ରେସିଡେଣ୍ଟ କଲର ସମ୍ମାନରେ ସମ୍ମାନିତ ହୋଇଥିଲା? That is ଆପଣଙ୍କର ତାମିଲନାଡୁ। ତାମିଲନାଡୁ ଷ୍ଟେଟ୍ ଆପଣଙ୍କର ସମ୍ମାନିତ ହୋଇଥିଲା ପ୍ରେସିଡେଣ୍ଟସ୍ କଲର୍ସ। ଓକେ, ତାମିଲନାଡୁ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ଓକେ, ତାମିଲନାଡୁ ଯଦି କଥା କହିବା ଆପଣଙ୍କର ଯେ କି Vice President Venkaiah Naidu recently award କରିଛନ୍ତି ପ୍ରେଷ୍ଟିଜିୟସ୍ ପ୍ରେସିଡେଣ୍ଟସ୍ କଲର ଆୱାର୍ଡ, କୋଉଠି ନା ତାମିଲନାଡୁ ପୋଲିସକୁ। ଓକେ, ଯୋଉ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି ପ୍ରେଜେଣ୍ଟ କରିଥିଲେ ଏ award behalf of the Supreme Commander of the armed. ଏଟା ଆପଣଙ୍କର ସୁପ୍ରିମ କମାଣ୍ଡର ଯିଏ ରହିଛନ୍ତି ଆର୍ମ ଫୋର୍ସେସର, ହେଲା କି, ତାଙ୍କ ତରଫରୁ ଏଟାକୁ କ'ଣ କରିଥିଲେ ନା ତାଙ୍କୁ ତରଫରୁ ଏଟାକୁ ସେ ପ୍ରେଜେଣ୍ଟ କରିଥିଲେ। ଏବଂ ଏଇ ଯୋଉ ପ୍ରେସିଡେଣ୍ଟ କଲର୍ସ ରହିଛି, ସବୁଠାରୁ ହାଏଷ୍ଟ ଅନର ହେଉଛି ଯାହାକି ଏନି ମିଲିଟାରୀ ଅର ଷ୍ଟେଟ୍ ପୋଲିସକୁ ଦିଆଯାଇଥାଏ। ଓକେ।
Exceptional service of at least 25 years to the nation. ଦେଶକୁ ଯଦି 25 ବର୍ଷ ସେବା ଦେଇଛନ୍ତି, ସେଇ ଯେଉଁ ମିଲିଟାରୀ ଏବଂ ଷ୍ଟେଟ୍ ପୋଲିସକୁ ଆପଣଙ୍କର ଦିଆଯାଇଥାଏ ପ୍ରେସିଡେଣ୍ଟ ସ୍କଲର୍ସ ପୁରସ୍କାର। ତାପରେ ଯିବା ନମ୍ବର 6କୁ। Which state signed an MOU with Niti Aayog for enhancement of learning outcome of students? जो ଲର୍ଣ୍ଣିଂ ଆଉଟକମ୍, ଶିକ୍ଷଣ ଫଳାଫଳ ବୃଦ୍ଧି କରିବା ପାଇଁ ପିଲାମାନଙ୍କ ଭିତରେ ଗୋଟେ MOU ବା କ'ଣ MOU sign କରାଯାଇଛି ନୀତି ଆୟୋଗ ସହିତ, ସେଟା ଆପଣଙ୍କର କେଉଁ ଷ୍ଟେଟ୍ କରିଛି? ସେଟା ଆପଣଙ୍କର କେଉଁ ଷ୍ଟେଟ୍ କରିଛି ନା ସେଟା ଆପଣଙ୍କର ଅରୁଣାଚଳ ପ୍ରଦେଶ କରିଛି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର right answer. Okay, MOU means ଆପଣଙ୍କର ମନେ ରଖନ୍ତୁ, ଯୋଉଟାକି ଆପଣଙ୍କର ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କୁହାଯାଉଛି। Memorandum of understanding, Arunachal Pradesh government memorandum sign କରିଛି ନୀତି ଆୟୋଗ ସହିତ ଲର୍ଣ୍ଣିଂ ଆଉଟକମ୍ ବୃଦ୍ଧି କରିବା ପାଇଁ ପିଲାମାନଙ୍କ ଭିତରେ। ଓକେ, ଏବଂ ଏଇ ଯୋଉ MOU ରହିଛି, ଯୋଉଟାକି 3 ଇୟର ପାର୍ଟନରସିପ୍ ଉପରେ ଡିପେଣ୍ଡେଣ୍ଟ, ଯୋଉଟାକି 2022ରୁ 25 ପର୍ଯ୍ୟନ୍ତ ଫୋକସ୍ କରିବ ଏବଂ ଏଇ ଯୋଉ ଅରୁଣାଚଳ ପ୍ରଦେଶର ପ୍ରାୟ 2 ଲାଖ ଚିଲଡ୍ରେନଙ୍କ ଉପରେ ଏଟା ଫୋକସ୍ କରିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନମ୍ବର 7 ରହିଛି, which institution develop the Indian Virtual Herbarium? Indian Virtual Herbarium, herbal ଆପଣ ଜାଣିଛନ୍ତି, that is ସେଇ ହର୍ବରୁ ହିଁ ଆସିଛି। ଓକେ, ସେଟା ଆପଣଙ୍କର କ'ଣ ହେଇଯିବ ନା ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏଇ Botanical Survey of India develop କରିଛି ଇଣ୍ଡିଆନ୍ ଭାର୍ଚୁଆଲ ହର୍ବାରିୟମ ପୋର୍ଟାଲ। ଏଇ ଯୋଉ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ରହିଛି, ଏହା ହେଉଛି ଗୋଟେ ପାର୍ଟ ଆପଣଙ୍କର ଏନଭାୟରମେଣ୍ଟ ମିନିଷ୍ଟ୍ରିର। ଏନଭାୟରମେଣ୍ଟ ମିନିଷ୍ଟ୍ରି ଏଟା ଗୋଟେ ପାର୍ଟ ଆପଣଙ୍କର ଇଣ୍ଡିଆନ ଯୋଉ Botanical Survey of India. Okay, ଏଇ ଯୋଉ ପୋର୍ଟାଲ କରାଯାଇଛି ଇଣ୍ଡିଆନ ଭାର୍ଚୁଆଲ ହର୍ବାରିୟମ, ସେଇ ପୋର୍ଟାଲ ଆପଣଙ୍କର ଦୁଇଟି ଫ୍ରେମୱାର୍କ ଯୋଗୁଁ, ଗୋଟେ ହେଉଛି ଆପଣଙ୍କର ଆଜାଦି କା ଅମୃତ ମହୋତ୍ସବ ଏବଂ ଆଉ ଗୋଟେ ହେଉଛି ଡିଜିଟାଲ ଇଣ୍ଡିଆ, ବୋଥ ଅନୁଯାୟୀ ହିଁ ସେଟା କରାଯାଇଛି। ଓକେ, ଏବଂ ଯୋଉ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ରହିଛି, ଏଟା ଗୋଟେ ସବଅର୍ଡିନେଟ୍ ଅଫିସ, ଯୋଉଟାକି ଆପଣଙ୍କର ଏନଭାୟରମେଣ୍ଟ ମିନିଷ୍ଟ୍ରିର ଅଣ୍ଡରରେ ଯାଉଛି। ଆଉ ଏନଭାୟରମେଣ୍ଟ ମିନିଷ୍ଟର କିଏ ଅଛନ୍ତି, ୟୁନିୟନ ମିନିଷ୍ଟର କିଏ ଅଛନ୍ତି? That is Bhupendra Yadav. Bhupendra Yadav ଅଛନ୍ତି। ତାପରେ ଯିବା ନମ୍ବର 8 କ୍ୱେଶ୍ଚନକୁ। Ibrahim Mohamed Solih, who recently visited India, is the president of which country? Ibrahim Mohamed Solih ଯିଏକି ଭିଜିଟ୍ କରିଥିଲେ ଭାରତକୁ, ଯିଏକି ପ୍ରେସିଡେଣ୍ଟ ଅଛନ୍ତି କେଉଁ ଦେଶରେ? ସେ ହେଉଛି ଆପଣଙ୍କର ମାଲଦ୍ୱୀପ। ମାଲଦ୍ୱୀପର ପ୍ରେସିଡେଣ୍ଟ ଅଛନ୍ତି। ଓକେ, ମାଲଦ୍ୱୀପରେ ପ୍ରେସିଡେଣ୍ଟ ଅଛନ୍ତି। ମାଲଦ୍ୱୀପ ଆପଣ ଜାଣିଛନ୍ତି, ମାଲଦ୍ୱୀପ ଆପଣଙ୍କର ମିନିକୟ ହେଉଛି ଇଣ୍ଡିଆର। That is କେତେ ନମ୍ବର ଡିଗ୍ରୀ ଚ୍ୟାନେଲ ଯାଇଥାଏ ଆପଣଙ୍କର? ସେଟା ହେଉଛି ଆପଣଙ୍କର କେତେ ନା ଏଟା ଆମର 10 9 8, ଏଇଟା ଆପଣଙ୍କର 8 ଡିଗ୍ରୀ ଚ୍ୟାନେଲ ଆପଣଙ୍କର ଯାଉଛି। ଓକେ, ମିନିକୟ ଆପଣଙ୍କ ଲାକ୍ଷାଦ୍ୱୀପର କେତେ ଦ୍ୱୀପ ଯିବ ନା that is 9 degree ଏବଂ ଆପଣଙ୍କର ଆଣ୍ଡାମାନ ଆଣ୍ଡ ନିକୋବର ହେଉଛି କେତେ ଡିଗ୍ରୀ ନା that is 10 degree channel. Okay, ଏମିତି ମନେ ରଖିପାରିବେ। ଓକେ, ଏହାର ଆନ୍ସର ହେଉଛି ମାଲଦ୍ୱୀପ ହେଉଛି ଏବଂ ମାଲଦ୍ୱୀପ ପ୍ରେସିଡେଣ୍ଟ ଇବ୍ରାହିମ ମହମ୍ମଦ ସଲି, ଯିଏକି ଭାରତ ଆସିଥିଲେ, 4 ଡେ ଭିଜିଟ୍ରେ ଆସିଥିଲେ ଏବଂ ଇଣ୍ଡିଆ ଏବଂ ମାଲଦ୍ୱୀପ ଭିତରେ ଛଅଟି ପ୍ୟାକ୍ଟସକୁ ନେଇକି ସାଇନ୍ ମଧ୍ୟ ହେଇଛି ଏବଂ ଯୋଉ ବାଇଲାଟେରାଲ ଟାଇଜ୍ ରହିଛି ବା ଯୋଉଟାକି ଦ୍ୱିପାକ୍ଷିକ ସମ୍ବନ୍ଧ, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। କେଉଁ କ୍ଷେତ୍ରରେ ନା ଟ୍ରେଡ୍ ଆଉ ଡିଫେନ୍ସ ଏବଂ ସାଇବର ସିକ୍ୟୁରିଟି କ୍ଷେତ୍ରରେ। ଏବଂ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ଆନାଉନ୍ସ କରିଛନ୍ତି US$100 million financial aid ଦେଇଛନ୍ତି। କାହାକୁ ନା ସେଇ ମାଲଦ୍ୱୀପକୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଆଇଲାଣ୍ଡ ନେସନ। ଓକେ, ମାଲଦ୍ୱୀପକୁ ଦିଆଯାଇଛି, କେତେ ମିଲିୟନ ଡଲାର ଦିଆଯାଇଛି ନା $100 ମିଲିୟନ ଦିଆଯାଇଛି, ଯୋଉଟାକି ଇମ୍ପୋର୍ଟାଣ୍ଟ ମଧ୍ୟ ଆପଣଙ୍କର କରେଣ୍ଟ ଆଫେୟାର ଦୃଷ୍ଟିରୁ। ନମ୍ବର 9କୁ ଯିବା। Ayman al Zawahiri, the Al Qaeda leader, Al Qaeda leader ଜଣେ ଅଇମାନ ଅଲ ଜୱାହିରି, ଯିଏକି କିଲ୍ କରାଇ ମାରି ଦିଆଯାଇଛି, କେଉଁ କଣ୍ଟ୍ରି ଏୟାର ଷ୍ଟ୍ରାଇକ୍, କେଉଁ କଣ୍ଟ୍ରି ଏୟାର ଷ୍ଟ୍ରାଇକ୍ କରିଥିଲା ନା ରୁଷିଆ, USA କରିଥିଲା। କାହା ଉପରେ ନା ଆଫଗାନିସ୍ତାନ ଉପରେ କରିଥିଲା। ଓକେ, ଆଫଗାନିସ୍ତାନ ଉପରେ କରିକି ତାକୁ ମାରିଦେଲା। କାହାକୁ? ଆଇମାନ ଅଲ ଜୱାହିରି, ଯିଏକି ଆପଣଙ୍କର 9/11, ଯୋଉ 9/11 ଘଟଣା ରହିଥିଲା, ଆପଣଙ୍କର ଆଟାକ୍ ରହିଥିଲା ଆମେରିକା ଉପରେ, ଓକେ, ବାଣିଜ୍ୟ ସଂଗଠନ ଉପରେ, ସେଇଥିରେ ହିଁ ସେ ସମ୍ପୃକ୍ତ ରହିଥିଲା ଆପଣଙ୍କର ଉସାମା ବିନ୍ ଲାଡେନ ସହିତ। ସେଥିପାଇଁ ସେ ଏୟାର ଷ୍ଟ୍ରାଇକ୍ କରି ତାକୁ ମାରିଥିଲା ଏବଂ ଏଟା ଆପଣଙ୍କର କୋଉଠି ହେଇଥିଲା ନା କାବୁଲ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, ନମ୍ବର 10କୁ। ନମ୍ବର 10 ରହିଛି, which union ministry launch a Serve Sure scheme? Serve Sure scheme ଆପଣଙ୍କର କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? That is ଆପଣଙ୍କର Ministry of Science and Technology. Ministry of Science and Technology launch କରିଛି। ଏଇ ଯୋଉ Ministry of Science and Technology, ଯିଏକି ସର୍ଭ ଆମେ କହୁଛନ୍ତି, the Science and Engineering Research Board, ଯୋଉଟାକି ଆମେ ସର୍ଭ ବୋଲି କୁହାଯାଉଛି, ଗୋଟେ ଷ୍ଟାଚୁଟୋରୀ ବଡି, ତାହା ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ଏବଂ ଯାହାକି ସ୍କିମ୍ ଯୋଉ ରହିଛି ଆପଣଙ୍କର ସର୍ଭ ସିଓର ସ୍କିମ୍। ଏଇ ଯୋଉ ସ୍କିମ୍ ରଖାଯାଇଛି କ'ଣ କରିବା ପାଇଁ ନା କୋଲାବରେସନ କରିବା ପାଇଁ high end research at state and private universities and colleges, ଅର୍ଥାତ ହାଇ ଲେବୁଲର ରିସର୍ଚ୍ଚ କରାଯିବ, ସେଥିପାଇଁ ଏଟାକୁ ଆପଣଙ୍କର ସର୍ଭ ସିଓର ସ୍କିମ୍ ରଖାଯାଇଛି। ଓକେ, ଯାହାକି ଆପଣଙ୍କର Union Ministry of Science and ଟେକ୍ନୋଲୋଜିର ଡିପାର୍ଟମେଣ୍ଟରୁ କଣ୍ଡକ୍ଟ କରୁଛି। ତାପରେ ନମ୍ବର 11 କ୍ୱେଶ୍ଚନ ରହିଛି, Ayman al Zawahiri, Al Qaeda leader, was killed by which country air? ଏଟା ଏଗେନ୍ ଆପଣଙ୍କର USA ଯୋଉ ରାଇଟ୍ ଆନ୍ସର। ଓକେ, ଆଲୋଚନା କରିଥିଲେ ଆମେ। ନମ୍ବର 12 ରହିଲା, Nationally Determined Contribution NDC, National Determined Contribution NDC ଯୋଉ ରହିଛି, which is seen in the news, it's a term related to which field? NDC ଆପଣଙ୍କର କେଉଁ ଟର୍ମ ସହିତ ରିଲେଟେଡ୍? ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଉପରେ। କ୍ଲାଇମେଟ୍ ଚେଞ୍ଜ ଉପରେ ଆପଣଙ୍କର ରିଲେଟେଡ୍ ହେଉଛି NDC। NDC ହେଉଛି ଗୋଟେ ପାର୍ଟ ହେଉଛି ଆପଣଙ୍କର United Nations Framework Convention on Climate Change, ଯାହାକୁ ଆମେ UNFCCC କହିଥାନ୍ତି, ଏବଂ ଯାହାକି ଗଭର୍ଣ୍ଣମେଣ୍ଟର ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଇଣ୍ଡିଆ ତରଫରୁ ଯାହାକି ଟାର୍ଗେଟ ଦିଆଯାଇଥିଲା, ଯେଉଁ ଆପଣଙ୍କର ରହିଛି, ଯେଉଁ ଆପଣଙ୍କର ଏମିସନ୍ ରହିଛି ଗ୍ୟାସ୍, ବିଷାକ୍ତ ଗ୍ୟାସ୍ ଯେଉଁ ଏମିସନ୍ ରହିଛି, ତାହାକୁ 45% କମେଇବା ପାଇଁ କେବେ ସୁଦ୍ଧା ନା 2030 ସୁଦ୍ଧା, ଏବଂ 50% ଆଚିଭ୍ କରିବା ପାଇଁ ଇଲେକ୍ଟ୍ରିକ୍ ପାୱାର ଇନଷ୍ଟଲ୍, ଅର୍ଥାତ୍ ଇଲେକ୍ଟ୍ରିକ୍ ପାୱାର ଯେମିତି ଉତ୍ପାଦନ କରାଯାଉଥିବ ବା ଯାହା ବି କନଜ୍ୟୁମ୍ କରାଯାଉଛି ଦେଶରେ 50% ବ୍ୟବହାର କରାଯାଉଥିବ କୋଉଠୁ ନା ଆପଣଙ୍କର ଇଲେକ୍ଟ୍ରିକ୍ ପାୱାର। ଏବଂ ସେ ଇଲେକ୍ଟ୍ରିକ୍ ପାୱାର ଆପଣଙ୍କର କୋଉଠୁ ବାହାରୁଥିବ ନା non fossil। Non fossil means ଆପଣଙ୍କର କୋଇଲା, ପେଟ୍ରୋଲିୟମ ଯେମିତି ଇଲେକ୍ଟ୍ରିକ୍ ପାୱାର ବାହାରୁ ନଥିବ, ଯେମିତିକି ଆପଣଙ୍କର ଜଳ ହଉ, ପବନ ଶକ୍ତି ହଉ, ସୌର ଶକ୍ତି ହଉ, ସେଥିରୁ ଯେମିତି ଇଲେକ୍ଟ୍ରିକ୍ ପାୱାର ବାହାରୁଥିବ ଏବଂ ସେ ଇଲେକ୍ଟ୍ରିକ୍ ପାୱାର ହିଁ ଦେଶର ଅଧା 50% ଯେମିତି କାମ ହଉଥିବ। ଓକେ, ଯୋଉଟାକି 2030 ସୁଦ୍ଧା ଟାର୍ଗେଟ ଦିଆଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, 13 ନମ୍ବର ପ୍ରଶ୍ନକୁ ଯିବା। Which Union ministry launch the Serve Sure scheme? ଏଟା ଆମେ ଜାଣିଲେ, Ministry of Science and Technology। ତାପରେ ଯିବା 14 ନମ୍ବର ପ୍ରଶ୍ନକୁ। Which city is the host of conference on cotton challenges ahead of 2000? Cotton challenges ଆପଣଙ୍କର କିଏ କରିବ? That is ଆପଣଙ୍କର କୋଇମ୍ବାଟୁର। କୋଇମ୍ବାଟୁର ଆପଣଙ୍କର କୋଉଠି ଅଛି ନା ତାମିଲନାଡୁ ଷ୍ଟେଟ୍ରେ ଆପଣଙ୍କର କୋଇମ୍ବାଟୁର ରହିଛି। ଏବଂ ଏ ଯୋଉ ହଷ୍ଟ ହେଉଛି ବା କନଫରେନ୍ସ ହେଉଛି, ତାହା ଆପଣଙ୍କର ଦ ଇଣ୍ଡିଆନ୍ କଟନ ଫେଡେରେସନ ଯାହାକି ଏଟାକୁ ହଷ୍ଟ କରୁଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 15 ନମ୍ବର କ୍ୱେଶ୍ଚନ। 15 ନମ୍ବର କ୍ୱେଶ୍ଚନ ରହିଛି, which state or UT recently organize its investor meet along with FICCI ଦୁବାଇରେ? କେଉଁ ଷ୍ଟେଟ୍ ଆପଣଙ୍କର ଅର୍ଗାନାଇଜ କରିଛି ଇନଭେଷ୍ଟର ମିଟ୍? ଇନଭେଷ୍ଟର ମିଟ୍ ଆପଣଙ୍କର କିଏ କରିଛି ନା ଆମ ରାଜ୍ୟ ଓଡ଼ିଶା ହିଁ କରିଛି, ଯାହାଫଳରେ କି ଏକ କ'ଣ ଡକାଯାଇପାରିବ ଆପଣଙ୍କର ମିଡିଲ ଇଷ୍ଟରୁ ଏବଂ ନର୍ଥ ଆଫ୍ରିକାରୁ, ଯିଏକି ସେମାନେ ଏଠିରେ ଆସି କ'ଣ କରିପାରିବେ, ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବେ ଇଣ୍ଡଷ୍ଟ୍ରି ପାଇଁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ରହିଛି, which is the only Indian bank to be listed in Fortune 500? Fortune 500 ଆପଣଙ୍କର ଗୋଟିଏ ବ୍ୟାଙ୍କ ହିଁ ରହିଛି, ସେ ବ୍ୟାଙ୍କ ହେଉଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯୋଉଟାକି ଆପଣଙ୍କର 236 ନମ୍ବର ର୍ୟାଙ୍କ ରହିଛି। ଆଉ କିଏ ରହିଛି ନା LIC ରହିଛି। LIC ଆପଣଙ୍କର କେତେ ର୍ୟାଙ୍କ ରହିଛି? LIC ଆପଣଙ୍କର 98 ର୍ୟାଙ୍କ ରଖାଯାଇଛି LICକୁ ଏବଂ ରିଲାଏନ୍ସ ଆପଣଙ୍କର 51 ପ୍ଲେସ୍କୁ ଯାଇକି 104ରେ ରହିଛି। ରିଲାଏନ୍ସ ଆପଣଙ୍କର କେତେରେ ରହିଛି? ରିଲାଏନ୍ସ ଆପଣଙ୍କର ରହିଛି 104ରେ ରହିଛି। ଏବଂ ଆଉ କିଏ କିଏ ରହିଛନ୍ତି ନା IOC ରହିଛି, ONGC ରହିଛି, BPCL ରହିଛି। ଆପଣଙ୍କର ଏଇ ଫର୍ଚୁନ୍ 500 ଲିଷ୍ଟରେ ସ୍ଥାନ ପାଇଛନ୍ତି ଏବଂ କେବଳ ଗୋଟିଏ ବ୍ୟାଙ୍କ ହେଉଛି, ସେଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ରହିଛି, which Indian company signed MOU with Bangladesh for emergency supply of petroleum gas? କେଉଁ ଦେଶ ସହିତ ଭାରତ MOU sign କରିଛି, ସରି, ବାଂଲାଦେଶ ସହିତ ଆପଣଙ୍କର କେଉଁ ଦେଶ, କେଉଁ ଇଣ୍ଡିଆନ କମ୍ପାନୀ ସାଇନ୍ କରିଛି ଯେ emergency supply of petroleum goods ତା ଦେଶ ମଧ୍ୟ ଦେଇକି? ସେଟା ହେଉଛି ଆପଣଙ୍କର କିଏ ନା IOCL। IOCL ହିଁ ସପ୍ଲାଏ କରିଛି ବା IOCL ହିଁ MOU sign କରିଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି 18 number, which country conducted its largest ever military exercise around Taiwan? ତାଇୱାନରେ ଗୋଟେ ଲାର୍ଜେଷ୍ଟ ଏଭର ମିଲିଟାରୀ ଏକ୍ସରସାଇଜ କିଏ କରିଛି ନା ସେଟା ହେଉଛି ଆପଣଙ୍କର ଚାଇନା। ମୁଁ ଆପଣଙ୍କୁ କହିସାରିଛି ଏ ବାବଦରେ, କାହିଁକି ଆପଣ ଜାଣିଥିବେ ଚାଇନା ହିଁ ମିଲିଟାରୀ ଏକ୍ସରସାଇଜ କରୁଛି ତାଇୱାନ ଉପରେ। ଓକେ, ତାପରେ ଯିବା, କାହିଁକି ତାଇୱାନ ଉପରେ ଆଟାକ୍ କରିଥିଲା ନା ଯୋଉ ୟୁଏସ୍ ର ଅଫିସିଆଲ ସ୍ପିକର ରହିଛନ୍ତି, ହାଉସ୍ ସ୍ପିକର ରହିଛନ୍ତି କିଏ? ନାନ୍ସି ପେଲୋସି। ଯେତେବେଳେ ଭିଜିଟ୍ କଲା, ସେଟା ଗୋଟେ ବାହିରେ ରାଗିଥିଲା କିଏ ନା ଚାଇନା ରାଗିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଗଲା ପରେ ହିଁ largest ever military exercise କରିଛି ଚାଇନା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 19 number question. The women crew led by the Lieutenant Commander Anchal Sharma, which completed surveillance mission, is associated with which armed forces? ଏ ଯୋଉ ଆପଣଙ୍କର ଲେଫ୍ଟନାଣ୍ଟ କମାଣ୍ଡର ଯୋଉ ଆଞ୍ଚଲ ଶର୍ମା ରହିଛନ୍ତି, ସେ କାହା ସହିତ ଆପଣଙ୍କର ରିଲେଟେଡ୍? ଆପଣଙ୍କର ଇଣ୍ଡିଆନ ନାଭି ସହିତ related, Indian Navy. Okay, Indian Navy ସହିତ ରିଲେଟେଡ୍। ତାପରେ ଯିବା 20 ନମ୍ବର କ୍ୱେଶ୍ଚନକୁ। ଚେଭାଲାୟର ଆପଣଙ୍କର ଗୋଟେ ହେଉଛି Knight of the Order of the Merits ଗୋଟେ ଆୱାର୍ଡ ଦିଆଯାଏ। ସେଟା ଆପଣଙ୍କର କେଉଁ କଣ୍ଟ୍ରି ଦେଇଥାଏ? ସେଟା ଆପଣଙ୍କର ଫ୍ରାନ୍ସ ଦେଇଥାଏ। ଚେଭାଲାୟର ଆପଣଙ୍କର କିଏ ଦେଇଥାଏ ନା ଫ୍ରାନ୍ସ କଣ୍ଟ୍ରି ହିଁ ଦେଇଥାଏ। ଏଟା ଆପଣଙ୍କର ଏଇ ଯୋଉ ଅର୍ଡର ଅଫ the merit ଆପଣଙ୍କର ଫ୍ରାନ୍ସ ହିଁ ଦେଇଥାଏ, ଯାହାକି କାନନ ସୁନ୍ଦରମ, ପବ୍ଲିସର ଅଫ କାଲା ଚୁଭାଡୁ। ଓକେ, ଏତେ ଜାଣିବା ଆପଣଙ୍କର ଏତେ ଆବଶ୍ୟକତା ନାହିଁ। ଏଇଟା ଆପଣଙ୍କର the award has announce କରିଛି contribution to the publishing collaboration between India ଏବଂ ଫ୍ରାନ୍ସ ଭିତରେ କୋଲାବରେସନ ଯୋଗୁଁ ତାଙ୍କୁ ସେଇ ଆୱାର୍ଡଟା ମିଳିଛି। ଓକେ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଖାଲି ଆୱାର୍ଡଟା ଜାଣିବା ଦରକାର କୋଉ ଦେଶର। 21କୁ ଯିବା। After the recent political turnaround Bihar, ବିହାରରେ ରିସେଣ୍ଟ ଯୋଉ ପଲିଟିକାଲ ଟର୍ନ ଆରାଉଣ୍ଡ ଘଟିଲା, କିଏ ମୁଖ୍ୟମନ୍ତ୍ରୀ ପଦରେ ପୁଣି ଅଳଙ୍କୃତ ହୋଇଥିଲେ? ଏଗେନ୍ ଆପଣଙ୍କର ନୀତିଶ କୁମାର। ଆପଣଙ୍କର ଯୋଉ ଆରଜେଡି ସହିତ ଆପଣଙ୍କର ପୁଣି ଏଗେନ୍ JDU କ'ଣ କଲା ନା ପୁଣି ହାତ ମିଳେଇଲା। JDU ସହିତ ଯୋଉ ଥିଲା ବିଜେପିର ଯୋଉ କୋଲାବରେସନ ରହିଥିଲା, ତାକୁ କ୍ୟାନସଲ କରିକି ଆରଜେଡି ସହିତ ପୁଣି ହାତ ମିଳେଇକି କ'ଣ କଲା, ଚିଫ ମିନିଷ୍ଟର ପଦ ରିସିଭ କଲେ ନୀତିଶ କୁମାର। 22 ନମ୍ବର ପ୍ରଶ୍ନକୁ ଯିବା। Which state implemented the extension of panchayat rights in schedule areas? କିଏ ଆପଣଙ୍କର ଏକ୍ସଟେନସନ କରିଛି, ଯୋଉଟା କି ଇମ୍ପ୍ଲିମେଣ୍ଟ କରିଛି ପଞ୍ଚାୟତ ରାଇଟ୍ସକୁ ସିଡ୍ୟୁଲ ଏରିଆ ମାନଙ୍କର? That is ଆପଣଙ୍କର ଛତିଶଗଡ଼। ଓକେ, ଛତିଶଗଡ଼ ହିଁ ଏକ୍ସଟେନସନ କରିଛି। ଏବଂ ଏଇଟାକୁ କ'ଣ କରିଛି ନା ପଞ୍ଚାୟତରେ 50% ସିଟ୍ ଆପଣଙ୍କର ଟ୍ରାଇବାଲ ମାନଙ୍କୁ ଦିଆଯିବ ଏବଂ ସେଇ 50%ରୁ 25% ସିଟ୍ କାହାକୁ ଦିଆଯିବ ନା ସେଇ ଟ୍ରାଇବାଲ ଓମେନ୍ ମାନଙ୍କୁ ହିଁ ଦିଆଯିବ, ଯାହାକି ଏଠି ଆନାଉନ୍ସମେଣ୍ଟ ରହିଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, number 23। Who has been appointed the Chief Justice of India? ଯେ କି ଏନ୍ ଭି ରମଣାଙ୍କ ପରେ ତ ଆପଣଙ୍କର କିଏ ଆସୁଛି ନା ଉମେଶ ଲଳିତ ଆସୁଛନ୍ତି ଏବଂ ସେ କାର୍ଯ୍ୟ କରିବେ 74 ଦିନ ପାଇଁ ନଭେମ୍ବର 8 ପର୍ଯ୍ୟନ୍ତ। ଓକେ, ଏବଂ ଆଜି ମଧ୍ୟ ନୂଆ ଚେଞ୍ଜ ହେଇଛି, ନୂଆ କମେଣ୍ଟ କରିବେ। ଏବେ ବର୍ତ୍ତମାନ କିଏ ଅଛନ୍ତି ଆପଣଙ୍କର କିଏ ନା ନୂଆ ପ୍ରେସିଡେଣ୍ଟ, ନୂଆ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ କେତେତମ ଇଏ ହେଉଛନ୍ତି, କେତେତମ ଇଏ ହେଉଛନ୍ତି 49th। Okay, 49th। Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, number 24. What percent of taxes collected by the center is devolved among states? କେତେ ପରସେଣ୍ଟ ଟ୍ୟାକ୍ସ ଯାହାକି ସେଣ୍ଟର କଲେକ୍ଟର କରିଥାଏ ଏବଂ ଷ୍ଟେଟ୍ସ ଭିତରେ ଡେଭଲପ କରିଥାଏ? That is ଆପଣଙ୍କର option number B, 41%। 41% ହିଁ କ'ଣ କରିଥାଏ ନା କଲେକ୍ଟ କରିଥାଏ ଏବଂ ଡେଭଲପ କରିଥାଏ ଏବଂ 14 ଇନଷ୍ଟଲମେଣ୍ଟ ଦେଇଥାଏ। ଏବଂ ଏବେ ଆପଣଙ୍କର କେତେ ଦିଆଯାଇଛି ନା ଦୁଇଟି ଇନଷ୍ଟଲମେଣ୍ଟ ଆପଣଙ୍କର ଦିଆଯାଇଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ ଏବଂ ଲାଇକ୍ ମଧ୍ୟ କରିବେ। Thank you.